ବେଳେ ବେଳେ ବିଫଳତା ମନୋବଳ ଭାଙ୍ଗିଦିଏ, କିନ୍ତୁ ବେଳେବେଳେ ଏହା ସଫଳତାର ଶିଖର ଛୁଆଁଏ। ଏଠି ଆମେ ଏମିତି ଜଣଙ୍କର କାହାଣୀ କହିବୁ, ଯିଏ ଦଶମ ଦ୍ୱାଦଶରେ ଗୋଟିଏ ଗୋଟିଏ ବିଷୟରେ ଫେଲ୍ ହୋଇଥିଲେ, କିନ୍ତୁ ପରେ 22 ବର୍ଷ ବୟସରେ ୟୁପିଏସ୍ସି କ୍ରାକ୍ କରି ସୃଷ୍ଟି କରିଛନ୍ତି ଉଦାହରଣ। ଆଉ ସେ ଏ କଥା ବି ପ୍ରମାଣ କରିଛନ୍ତି ଯେ ସଫଳତା ପାଇବାର କୌଣସି ବୟସ ସୀମା ନଥାଏ। ଏମିତି ଏକ ନିଆରା ଓ ପ୍ରେରଣାଦାୟୀ କାହାଣୀ ହେଉଛି ଅଞ୍ଜୁ ଶର୍ମାଙ୍କର। ୟୁପିଏସ୍ସି କ୍ରାକ୍ କରିବା ହେଉଛି ସବୁଠାରୁ କଷ୍ଟକର କାର୍ଯ୍ୟ। ଏହି ପରୀକ୍ଷାକୁ କ୍ଲିୟର କରିବାକୁ ଜିଦ୍, କଠିନ ପରିଶ୍ରମ, ନିଷ୍ଠା ଓ ଅଧ୍ୟବସାୟ ଆବଶ୍ୟକ। ଏସବୁକୁ କାମରେ ଲଗାଇଲେ ବିଜୟ ସୁନିଶ୍ଚିତ। ସେମିତି କିଛି ଉପଲବ୍ଧି ହାସଲ କରିଛନ୍ତି ଆଇଏଏସ୍ ଅଧିକାରୀ ଅଞ୍ଜୁ ଶର୍ମା, ଯିଏ ନିଜର କଠିନ ପରିଶ୍ରମ ଓ ଲଗନ ପାଇଁ 22 ବର୍ଷ ବୟସରେ କରିଥିଲେ ୟୁପିଏସ୍ସି କ୍ରାକ୍। ଅଞ୍ଜୁ ଶର୍ମା ଦଶମ ଶ୍ରେଣୀରେ ରସାୟନ ବିଜ୍ଞାନରେ ଏବଂ ଦ୍ୱାଦଶରେ ଅର୍ଥନୀତିରେ ଫେଲ୍ ହୋଇଥିଲେ। ଏହି ଦୁଇଟି ବ୍ୟତୀତ ସେ ସମସ୍ତ ବିଷୟରେ ଭଲ ନମ୍ବର ରଖିଥିଲେ। ସେ ଅନୁଭବ କରନ୍ତି ଯେ ତାଙ୍କ ଜୀବନର ଏହି ଦୁଇ ଘଟଣା ତାଙ୍କ ଭାଗ୍ୟକୁ ବେଶ୍ ପ୍ରଭାବିତ କରିଥିଲା। ଅଞ୍ଜୁ ଶର୍ମା କୁହନ୍ତି, ପ୍ରି ବୋର୍ଡ ପରୀକ୍ଷା ପୂର୍ବଦିନ ରାତ୍ରି ଭୋଜନ ପରେ ମୁଁ ଭୟଭୀତ ହୋଇପଡ଼ିଥିଲି, କାରଣ ମୁଁ ପ୍ରସ୍ତୁତ ନଥିଲି ଏବଂ ମୁଁ ଜାଣିଥିଲି ଯେ ମୁଁ ବିଫଳ ହେବାକୁ ଯାଉଛି। ହେଲେ ଏଭଳି କଠିନ ସମୟରେ ତାଙ୍କ ମା ଖୁବ୍ ଉତ୍ସାହିତ କରିଥିଲେ। ମା ବୁଝାଇଥିଲେ ଯେ କମି ତାଙ୍କ ଭିତରେ ନାହିଁ, ତାଙ୍କ ଯୋଜନାରେ ଅଛି। ପରେ ସେ କଲେଜ ପରୀକ୍ଷା ପାଇଁ ସମୟ ପୂର୍ବରୁ ଅଧ୍ୟୟନ ଆରମ୍ଭ କରିଥିଲେ, ଯାହା ତାଙ୍କୁ ସ୍ୱର୍ଣ୍ଣ ପଦକ ଜିତିବାରେ ସାହାଯ୍ୟ କରିଥିଲା। ଦ୍ୱାଦଶ ପରେ ସେ ଜୟପୁରରୁ ବିଏସ୍ସି ଏବଂ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ। ଦୁଇଥର ଫେଲ୍ ହେବା ପରେ ଅଞ୍ଜୁ ନିରାଶ ନ ହୋଇ ଶିଖିଥିଲେ ଯେ ପରୀକ୍ଷା ପାଇଁ ପଢ଼ାପଢ଼ି ପୂର୍ବରୁ ଆରମ୍ଭ କରିଦେବା କଥା। ତେଣୁ ଗ୍ରାଜୁଏସନ୍ ପରେ ସେ ୟୁପିଏସ୍ସି ପାଇଁ ପଢ଼ାପଢ଼ି ଆରମ୍ଭ କରିଥିଲେ। ଏହି ରଣନୀତି ଯୋଗୁଁ ସେ ପ୍ରଥମ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ସେ ତାଙ୍କର ପାଠ୍ୟକ୍ରମ ସମାପ୍ତ କରି ଏହାକୁ ଆଇଏଏସ୍ ଟପ୍ପର ତାଲିକାରେ ସ୍ଥାନିତ କରିଥିଲେ। ରାଜକୋଟରେ ଅଞ୍ଜୁ 1991ରେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ସେ ବର୍ତ୍ତମାନ ଗାନ୍ଧୀନଗର ସରକାରୀ ଶିକ୍ଷା ବିଭାଗର ପ୍ରମୁଖ ସଚିବ। ତାଙ୍କର 30 ବର୍ଷ ସେବାରେ ସେ ଡିଡିଓ ବରୋଦା, ଗାନ୍ଧୀନଗର ଜିଲ୍ଲା କଲେକ୍ଟର ତଥା ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରଣାଳୟରେ କାର୍ଯ୍ୟ କରିଛନ୍ତି। ଏନ୍ଆର୍ଏଚ୍ଏମ୍ ସହିତ ଅନେକ ପୋଷ୍ଟରେ କାମ କରିଛନ୍ତି। ଅଞ୍ଜୁଙ୍କ କାହାଣୀ ନିଶ୍ଚୟ ଖୁବ୍ ପ୍ରେରଣାଦାୟୀ। Bureau report, Pramey News 7 Digital.